ଆଜି ପ୍ରଥମ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ଘାସିରାମ ମାଝୀ। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ମାଝୀ କଂଗ୍ରେସରେ ଥିଲେ, କିନ୍ତୁ କଂଗ୍ରେସରେ ଟିକେଟ୍ ନ ମିଳିବା ପରେ ସେ ଆଦିବାସୀଙ୍କ ସମର୍ଥନରେ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କର ସମର୍ଥନ ଘାସିରାମ ମାଝୀଙ୍କ ପ୍ରତି ବଢ଼ିବାରେ ଲାଗିଛି। ଖରିଆ ରୋଡ଼ରୁ ନୂଆପଡ଼ା ଯାଏଁ ଏକ ବିଶାଳ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଏଥିରେ ହଜାର ହଜାର ଆଦିବାସୀ କର୍ମୀ ଆସି ଶ୍ରୀ ମାଝୀଙ୍କୁ ସମର୍ଥନ ଜଣାଇଥିଲେ।
ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ସର୍ବ ଜିଲ୍ଲାର ସର୍ବ ସମାଜ ତରଫରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୂଆପଡ଼ା ବିଧାନସଭା 71 ପାଇଁ ନାମାଙ୍କନ ଦାଖଲ କରିଛି। ମୋର ମୁଦ୍ଦା ହେବ, ବିଗତ ଦିନମାନଙ୍କରେ ରୁଲିଂ ପାର୍ଟି ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଯାହା ଫେଲୁଅର୍ ରହିଛି, ଖାସ କରି ଶିକ୍ଷା, ଆମର ଚାଷୀମାନଙ୍କ ଅସୁବିଧା, ଦାଦନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଇଏ ଉପରେ ମୁଁ ଫୋକସ୍ ଦେବି। और ଖାସ କରି ଗଭର୍ଣ୍ଣାନ୍ସ କେମିତି ଟାଇଟେନ୍ ହେବ, ଲୋକଙ୍କ ପାଖେ ରିଚ୍ ଡୋର୍ ଷ୍ଟେପ୍ ପହଞ୍ଚିବ, ସେଥିପାଇଁ ବିଶେଷ ମୁଁ ଧ୍ୟାନ ଦେବି।
ସେହିଭଳି ଅତୀତରେ ମାଓଗଡ଼ ଭାବରେ ପରିଚିତ ଥିବା ସୁନାବେଡ଼ା ଅଭୟାରଣ୍ୟରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ପ୍ରଥମେ ମା ସୁନାଦେଇଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ସୁନାବେଡ଼ା ପଞ୍ଚାୟତର ସୁନାବେଡ଼ା, ଗାତିବେଡ଼ା, ସାଲେପଡ଼ା, ଗୋଡ଼ଭଟା, ଅଡ଼ାର ଭଳି ଗାଁରେ ନିର୍ବାଚନୀ ପ୍ରଚାର କରିଥିଲେ। ଗାଁ ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତା 13 ତାରିଖରେ ହେବାକୁ ଥିବା ଭୋଟରେ ଲୋକସଭା ଓ ବିଧାନସଭା ପାଇଁ ବିଜେଡିକୁ ଭୋଟ ଦେବାକୁ ସେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ବିଧାୟକଙ୍କ ସମୟରେ ସୁନାବେଡ଼ା ଅଭୟାରଣ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ଓ ଏଥର ବିଜୟୀ ହେଲେ ଆହୁରି ଅନେକ କାର୍ଯ୍ୟ ହେବ ବୋଲି ସେ କହିଥିଲେ।
ନିଶ୍ଚିତ ଭାବେ ସୁନାଦେଇଙ୍କର ପୂଜା ଅର୍ଚ୍ଚନା କଲା ପରେ ସୁନାବେଡ଼ାରୁ ଆମେ ସୁନାବେଡ଼ା ଏବଂ ସୋସେଙ୍ଗ ପଞ୍ଚାୟତ ଦୁଇଟା ପ୍ରଚାର ଆରମ୍ଭ କରିଛୁ। ମାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ସୁନାବେଡ଼ାର ଏବଂ ସୋସେଙ୍ଗର ମତଦାତା ଭାଇମାନେ ସମ୍ମାନ ଦେବେ। 2.5 କୋଟି ଟଙ୍କା ଦିଆହେଇছে ସୁନାଦେଇ ମନ୍ଦିର ନିର୍ମାଣ କରିବା ପାଇଁ। 20 କିଲୋମିଟର ରୋଡ଼ ବିଜୁ ଏକ୍ସପ୍ରେସରୁ ନେଇକି ସୁନାଦେଇ ମନ୍ଦିର ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିବା ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ 30 କୋଟି ଟଙ୍କାର ଟୁ we road ପାହାଡ଼ କାଟିକରି ରୋଡ଼ଟା ତିଆରି ଚାଲିଛି। ଓ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଦୁଇଟା କାମ ଆମର ଏ ଦୁଇଟା ପଞ୍ଚାୟତ ଏବଂ ହଲୁଆପାଲିରୁ ନେଇକି ରୁପିୟମ ପର୍ଯ୍ୟନ୍ତ ଘାଟିରେ ମୋର ଆଇଡିଆ ଫଣ୍ଡରୁ 5 କୋଟି ଟଙ୍କା ଦେଇଛି ରୋଡ଼ ନିର୍ମାଣ କରିବା ପାଇଁ। ଆଉ ୟା ଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦୁଇଟା ପଞ୍ଚାୟତରେ 50-50 ଲକ୍ଷ, ସାଲେପଡ଼ା ହାଇସ୍କୁଲକୁ ରିନୋଭେସନ୍ ପାଇଁ smart class, e library, science laboratory, ସହର ଭଳିଆ ସୁବିଧା କରିବା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଇସବୁ ବିକାଶ ଲୋକମାନେ ଦେଖୁଛନ୍ और ଏହାକୁ ସମ୍ମାନ ଦେବେ ଏବଂ ଆସନ୍ତା ନିର୍ବାଚନରେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀ ଲମ୍ବୁଧର ନିଆଲ ଏବଂ ମୋତେ ବିଧାନସଭାରେ ଚତୁର୍ଥ ଥର ଆଶୀର୍ବାଦ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଆସନ୍ତା 13 ତାରିଖ ଭୋଟ ଅଛି, ତ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ତ କହିଲି ନା, ବିକାଶକୁ ସମ୍ମାନ ଦେବା ପାଇଁ ନିବେଦନ କଲି କି ଯିଏ ସରକାର ବିକାଶ କରୁଛେ, ଯିଏ ସରକାରୀ ଯୋଜନା ଆପଣ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଧାୟକ ରୂପେ ଯେ ଆମର କର୍ତ୍ତବ୍ୟ ଅଛି, ଯଦି ମୁଁ କରିଛି, ନିଶ୍ଚିତ ଭାବେ ସେମାନେ ଭୋଟର୍ସ ମାନେ କାମକୁ ସମ୍ମାନ ଦେବେ।
ନୂଆପଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପ୍ରଚାର ମଧ୍ୟ ଜୋରସୋରରେ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାର ଜୋରସୋରରେ ଲଗାଇଛନ୍ତି। ଯଦି ବା ଦେଖିବା, ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଏ ଭିତରେ ପ୍ରଚାର ମଧ୍ୟ ଜୋରସୋରରେ ଲାଗିଛି। ଆମେ ଆଜି ବର୍ତ୍ତମାନ ଅଛୁ ସୁନାବେଡ଼ା ଅଭୟାରଣ୍ୟରେ, ଯେଉଁଠିକି ଆପଣ ସମସ୍ତେ ଜାଣନ୍ତି ଏକ ଲାଲଗଡ଼ ଭାବରେ ପରିଚିତ ଥିଲା ଏ ଦିନେ ସୁନାବେଡ଼ା ଅଭୟାରଣ୍ୟ। ଏବଂ ଆଜି ଏଠି ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତାଙ୍କର ମାରାଥନ ପ୍ରଚାର କରିଛନ୍ତି। ଦେଖିବା ତାହେଲେ ସୋସେଙ୍ଗ, ସୁନାବେଡ଼ା ଦୁଇଟା ପଞ୍ଚାୟତର 52ଟି ଏଠି ଗାଁ ଏଠି ରହିଛି ଏବଂ ବିଭିନ୍ନ ଗାଁକୁ ଯାଇ ସେ ତାଙ୍କର ନିର୍ବାଚନ ପ୍ରଚାର ଆଜି ଜୋରସୋରରେ କରିଛନ୍ତି। ପ୍ରଥମେ ମା ସୁନାଦେଇଙ୍କ ପାଖରେ ପୂଜାର୍ଚ୍ଚନା କରିକି ଆଶୀର୍ବାଦ ନେଲା ପରେ ସେଠୁ ସେ ପ୍ରଚାର ଆରମ୍ଭ କରିଥିଲେ। ତାପରେ ଦେଖିବା ସନବେହେଲି, ସୋସେଙ୍ଗ ଭଳି ବିଭିନ୍ନ ଗାଁକୁ ଯାଇକି ସେଠାରେ ପ୍ରଚାର ପ୍ରସାର କରିଥିଲେ। ତାଙ୍କ ସାଙ୍ଗକୁ ଯେଉଁ ଛତିଶଗଡ଼ି ନୃତ୍ୟ ଅଛି, ତାହା ସେଠାରେ ବିଭିନ୍ନ ଗାଁରେ ପ୍ରଦର୍ଶନ କରାଯାଉଛି। ଲୋକମାନଙ୍କ ବିଭିନ୍ନ ସଭା କରାଯାଇଥିଲା ଏବଂ ସେଠାରେ ବିଜେଡି ପାଇଁ ଲୋକସଭା ଏବଂ ବିଧାନସଭା ପାଇଁ ଶ୍ରୀ ଢୋଲକିଆ ଭୋଟ ଭିକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ଭାଗୀରଥୀ ଭୋଇ, କୋଶଲ 24।